ଓଡିଶା ଡିଜିଟାଲ ମହାସଂଘର ସାଂଗଠନିକ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବର ସଭାମଞ୍ଚକୁ ପରିଚାଳନା କରୁଥିବା ସାନଭାଇ ସତ୍ୟ, ଡିଜିଟାଲ ମିଡିଆ ମହାସଂଘର ଚେୟାରପର୍ସନ, ବରିଷ୍ଠ ସାମ୍ବାଦିକ ସମ୍ମାନୀୟ କେଦାର ମିଶ୍ର ମହାଶୟ, ମଞ୍ଚାସୀନ ଅନ୍ୟ ଏକ ବରିଷ୍ଠ ସାମ୍ବାଦିକ ଭାଗବତ ତ୍ରିପାଠୀ ମହାଶୟ, ସମୃଦ୍ଧ ଓଡ଼ିଶାର ରାଜ୍ୟ ସଭାପତି ଯତୀନ ଚନ୍ଦ୍ର ମହାନ୍ତି ମହାଶୟ, ଯୁବନେତା ଦୁଷ୍ମନ୍ତ ବାବୁ, ଅନ୍ୟତମ ଯୁବନେତା କୁନ୍ଦନ ଦାସ ମହାଶୟ ଏବଂ ମଞ୍ଚାସୀନ ସୁତାର ବାବୁ, ମୋର ସମ୍ମୁଖରେ ଉପସ୍ଥିତ ଡିଜିଟାଲ ମିଡ଼ିଆର ସମସ୍ତ ଓନର୍ସ ବନ୍ଧୁ, ସାମ୍ବାଦିକ ବନ୍ଧୁ, କ୍ୟାମେରା ଭାଇମାନେ ଏବଂ ସମସ୍ତ ଶ୍ରୁତିବୃନ୍ଦ, ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆପଣମାନେ ଜାଣିଥିବେ, ଆଜିକାଲିର ଯୁଗ ଡିଜିଟାଲର ଯୁଗ। ଆପଣ ଯାଆନ୍ତୁ, ତଳସ୍ତର ଅଞ୍ଚଳକୁ ଯାଆନ୍ତୁ, ପ୍ରତ୍ୟେକ ଗୋଟେ ତଳସ୍ତର ଲୋକ ହାତରେ ମଧ୍ୟ ଆଜି ଗୋଟେ ମୋବାଇଲଟେ ରହୁଛି। କାରଣ ଯେଉଁ ଭଳିଆ ଯୁଗ ଆଗକୁ ବଢ଼ୁଛି, ଏ ଯେଉଁ ଡିଜିଟାଲର ଯୁଗ, ପ୍ରତ୍ୟେକ ଘରେ ଆପଣ ଆଜି ଏଠି ଆମେ ଆଜି ଏଇ ଯେଉଁ ଗୀତା ଗୋବିନ୍ଦ ଭବନରେ ଆମେ ଯେଉଁ ସଭା କରୁଛେ, ତାକୁ ମଧ୍ୟ ଆମେ ସୁଦୂର ଆମେରିକାରେ ମଧ୍ୟ ଗୋଟେ ଲୋକ ବସି ଦେଖିପାରୁଥିବେ, ମାଲକାନଗିରିରେ ମଧ୍ୟ ଦେଖିପାରୁଥିବେ ଏବଂ ସୁଦୂର ଗ୍ରାମାଞ୍ଚଳରେ ମଧ୍ୟ ଗୋଟେ ଦେଖିପାରୁଥିବେ। କାରଣ ଏ ହେଉଛି ଡିଜିଟାଲ ଯୁଗର ସମୟ। ଆପଣମାନେ ଦେଖିବେ, ଏଭଳି ଆମେ ଅଭ୍ୟସ୍ତ ହେଇଗଲାଣି ଗୋଟେ ମୋବାଇଲରେ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମରେ ଆମେ ଗୋଟେ ମିନିଟ୍ ଯଦି ନେଟ୍ ବନ୍ଦ ହେଇଯିବ, ଆମେ ପାଦେ ମଧ୍ୟ ଆଗକୁ ଯାଇପାରିବା ନାହିଁ। କାରଣ ଏ ସମୟ ଆଜି ଆସିଛି ଡିଜିଟାଲର। ସେଥିପାଇଁ ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ସେ ଆଜି ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସମଗ୍ର ଯୁବପିଢ଼ିକି ଆହ୍ୱାନ ଦେଇଛନ୍ତି। ତେଣୁ ଏଇ ଡିଜିଟାଲ କାର୍ଯ୍ୟକ୍ରମ ମାଧ୍ୟମରେ ଡିଜିଟାଲ ମିଡ଼ିଆର ଗୋଟେ ପ୍ରମୁଖ ଭୂମିକା ରହିଛି ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଏବଂ ଓଡ଼ିଶା ରାଜ୍ୟକୁ ଆଗକୁ ନେବାକୁ ହେଲେ, ସାରା ଭାରତ ବର୍ଷକୁ ବିଶ୍ୱରେ ନମ୍ବର ୱାନ୍ କରିବାକୁ ହେଲେ ଡିଜିଟାଲ ମିଡ଼ିଆ ବା ଡିଜିଟାଲ ଗଣମାଧ୍ୟମର ଗୋଟେ ପ୍ରମୁଖ ଭୂମିକା ରହିଛି। ଆପଣ ଦେଖିଥିବେ, ଯେଉଁ ରିମୋଟ ଅଞ୍ଚଳ ଅଛନ୍ତି, ମୁଁ ମଧ୍ୟ ମୋର ଅଞ୍ଚଳ ବିଷୟରେ କିଛି ଏକ୍ଜାମ୍ପଲ ଅଛି, ଯେଉଁଠି ତଳସ୍ତର ଲୋକଙ୍କର ସମସ୍ୟା ପ୍ରମୁଖ ଗଣମାଧ୍ୟମ ମାନେ ଲୋକଲୋଚନକୁ ଆଣିପାରୁନାହାନ୍ତି ବା ସଙ୍ଗେ ସଙ୍ଗେ ସେ ରିମୋଟ ଏରିଆରେ ପ୍ରମୁଖ ଗଣମାଧ୍ୟମ ମାନେ ପହଞ୍ଚି ପାରୁନାହାନ୍ତି, ସେ ଇଲେକ୍ଟ୍ରୋନିକ ମିଡ଼ିଆ ହୁଅନ୍ତୁ କିମ୍ବା ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ। କିନ୍ତୁ ସେଇ ରିମୋଟ ଅଞ୍ଚଳରେ ଆପଣ ଦେଖିବେ, ଏଇ ଡିଜିଟାଲ ମିଡ଼ିଆର ଯେଉଁ ଭାଇମାନେ ରିମୋଟ ଅଞ୍ଚଳରେ ବହୁତ କଷ୍ଟରେ କାମ କରୁଛନ୍ତି ଏବଂ ଘରକୁ ଘରୁ ଯାଇ ଯେଉଁ ଲୋକଙ୍କ ସମସ୍ୟା ପାଇଁ ଯେଉଁ ନ୍ୟୁଜ୍ ପ୍ରସାରଣ କରୁଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ସରକାରଙ୍କ ପାଖରେ ତାକୁ ଲୋକଲୋଚନକୁ ଆଣୁଛନ୍ତି, ଏଇଟା ଗୋଟେ ପ୍ରମୁଖ ଭୂମିକା ଆଜି ଗ୍ରହଣ କରିଛି। ମୁଁ ଉଦାହରଣ ଦେଖିଛି, ଆମ ନିଆଳି ଅଞ୍ଚଳରେ ଯେଉଁ ଡିଜିଟାଲ ମିଡ଼ିଆର ଭାଇମାନେ ଅତି ଛୋଟ ଛୋଟ ସମସ୍ୟାକୁ ଯେଉଁଟାକୁ ପ୍ରମୁଖ ଗଣମାଧ୍ୟମ ଆଣିପାରିନାହାନ୍ତି, ସେ ଡିଜିଟାଲ ଗଣମାଧ୍ୟମ ମାନେ ମଧ୍ୟ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବାରେ ପ୍ରମୁଖ ଗ୍ରହଣ କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁ ଛୋଟ ଛୋଟ ସମସ୍ୟାକୁ ସମାଧାନ କରିବାରେ ଆଜି ଡିଜିଟାଲ ମିଡ଼ିଆ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ବନ୍ଧୁଗଣ, ଆଜି ବହୁତ ବିଭିନ୍ନ ଗଣମାଧ୍ୟମ ଆଜି ବିଭିନ୍ନ ପ୍ରକାର ନ୍ୟୁଜ୍ ପ୍ରସାରଣ କରୁଛନ୍ତି, ସେ ପ୍ରମୁଖ ଗଣମାଧ୍ୟମ ହଉ କି ଡିଜିଟାଲ ଗଣମାଧ୍ୟମ ହଉ। ଆମେ ଦେଖୁଛେ, ଯଦି ପ୍ରମୁଖ ଗଣମାଧ୍ୟମ ଗୋଟିଏ ସମ୍ବାଦକୁ ଗୋଟିଏ ପ୍ରକାର ପ୍ରସାରଣ କରୁଛି, ଠିକ ଠିକ କଣ୍ଟ୍ରାଡିକ୍ସନ ହେଉଛି, ଆଉ ଗୋଟେ ଗଣ ମିଡ଼ିଆ ହାଉସ୍ ତାକୁ ଅପୋଜିଟ୍ ଭାବରେ ପ୍ରସାରଣ କରୁଛି, ଲୋକ କାହାକୁ ବିଶ୍ୱାସ କରିବେ? ଗୋଟେ ଗଣମାଧ୍ୟମ କହୁଛି ଏଠି ଅପହରଣ ହେଇଛି, ହତ୍ୟା ହେଇଛି, ଜମି ହଡ଼ପ ହେଇଛି, କିନ୍ତୁ ଠିକ ଅପରପକ୍ଷରେ ଗୋଟେ ପ୍ରମୁଖ ଗଣମାଧ୍ୟମ କହୁଛି ଏଠି ନା ସେଠି ଅପହରଣ ହେଇନି, ସେଠି ହତ୍ୟା ହେଇନି କି ଜମି ହଡ଼ପ ହେଇନି। ଆଜି ଲୋକ କନଫ୍ୟୁଜରେ। ଯେଉଁମାନେ ଦୈନନ୍ଦିନ ଜୀବନରେ ସମ୍ବାଦ ଦେଖିବାକୁ ଭଲ ପାଆନ୍ତି, ସମ୍ବାଦ ପଢ଼ିବାକୁ ଭଲ ପାଆନ୍ତି।
କାରଣ ଆଜି ପ୍ରତି ଗାଁ ଗହଳିରେ ଗୋଟେ ଗରିବ ଲୋକ ପାଖରେ ମଧ୍ୟ ଗୋଟେ ମୋବାଇଲ ଅଛି, ଟିଭିଟେ ଅଛି। ପ୍ରତି ସନ୍ଧ୍ୟାରେ ସେ ସମ୍ବାଦ କାର୍ଯ୍ୟକ୍ରମ ଦେଖିବା ପାଇଁ ଭଲ ପାଉଛନ୍ତି। ତେଣୁ ଆଜି ଭାବିବାକୁ ସମୟ ଅଛି। ମୋର ଅନୁରୋଧ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ସଠିକ ତଥ୍ୟ ଆପଣ ପ୍ରସାରଣ କରନ୍ତୁ, କୌଣସି ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ମୁଁ ଗୋଟେ ଆଜି ମୋର ବ୍ୟକ୍ତିଗତ ଏଠି ମତ ପରିପ୍ରକାଶ କରୁଛି, ରାଜ୍ୟ ବିଜେପିର ମୁଖପାତ୍ର ହିସାବରେ ନୁହେଁ। ମୋର ବ୍ୟକ୍ତିଗତ ମତ ହେଲା, ସେ ଯେକୌଣସି ଗଣମାଧ୍ୟମର ମିଡ଼ିଆ ହାଉସର ମାଲିକମାନେ ହୁଅନ୍ତୁ କି ଡିଜିଟାଲ ମିଡ଼ିଆର ମାଲିକମାନେ ହୁଅନ୍ତୁ, ଆପଣ କୌଣସି ରାଜନୈତିକ ଦଳର ସହିତ ସମ୍ପୃକ୍ତ ହେବା ଅନୁଚିତ। କାରଣ ଯଦି ଗୋଟେ ମିଡ଼ିଆ ହାଉସ୍, ଗୋଟେ ମିଡ଼ିଆ ମାଲିକ ଗୋଟେ ରାଜନୈତିକ ଦଳ ସହିତ ସମ୍ପୃକ୍ତ ରହିବ ବା ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବ, ନିଶ୍ଚିତ ଭାବରେ ତାଙ୍କ ମିଡ଼ିଆ ହାଉସରେ ଯେଉଁ ସାମ୍ବାଦିକମାନେ ସାମ୍ବାଦିକତା କରୁଥିବେ, ନିଶ୍ଚିତ ସେମାନେ ଗୋଟେ ସମ୍ବାଦ ପରିବେଷଣ କରିବା ପାଇଁ ଚାପର ବଶବର୍ତ୍ତୀ ହେବେ, ଯୋଉଟାକି ଏବେ ଘଟିବାକୁ ଯାଉଛି। ଲୋକମାନେ, ସାଧାରଣ ଜନତାଟିଏ ସମ୍ବାଦ ଦେଖିବାକୁ କନଫ୍ୟୁଜ ହେଉଛି, କୋଉଟା ସତ ନ୍ୟୁଜ୍ ଆମେ ସେ ଭାବି ପାରୁନାହିଁ କୋଉଟା ସତ ନ୍ୟୁଜ୍। ମୁଁ ଯେତେବେଳେ ବାଣୀବିହାରରେ ରାଜନୀତି କରୁଥିଲି, ବାଣୀବିହାରରେ ନିର୍ବାଚିତ ହୋଇଥିଲି, ଯେତେବେଳେ ଗୋଟେ ପେପରରେ ଗୋଟେ ନ୍ୟୁଜ୍ ବାହାରୁଥିଲା ଆମ ବିଷୟରେ, ଜିତିଲା ପରେ ବହୁତ ଗର୍ବରେ ଖୁସି ଲାଗୁଥିଲା। ସେତେବେଳେ ଯୋଉ ପ୍ରକାର ନ୍ୟୁଜ୍ ପରିବେଷଣ କରାଯାଉଥିଲା, ସେତେବେଳେ ସମ୍ବାଦ ଏବଂ ପ୍ରଜାତନ୍ତ୍ର ସମ୍ବାଦ ନୂଆ ନୂଆ ବାହାରୁଥିଲା, ସେତେବେଳେ ଗୋଟେ ସମ୍ବାଦକୁ ଲୋକମାନେ ସତ୍ୟ ଭାବରେ ଧରୁଥିଲେ। ଯାହା ବାହାରୁଥିଲା ନା ଏଇଟା ସତ୍ୟ। ସେତେ ଏତେ ରାଜନୈତିକ ଦଳମାନେ ସମ୍ପୃକ୍ତ ନଥିଲେ ବା ସାମ୍ବାଦିକମାନେ ଚାପର ବଶବର୍ତ୍ତୀ ହେଉନଥିଲେ। କିନ୍ତୁ ଏବେ ଆଜି ପେପର ଗୋଟେ ପେପରରେ ଗୋଟେ ନ୍ୟୁଜ୍ ବାହାରିଲାକୁ ଆଉ ଗୋଟେ ପେପରରେ ତାର କଣ୍ଟ୍ରାଡିକ୍ସନ ବାହାରୁଛି, ଯୋଉଟାକି ଲୋକମାନେ କାହାକୁ ସତ୍ୟ ଭାବୁଛନ୍ତି। ତେଣୁ ମୋର ଅନୁରୋଧ, ଆପଣଙ୍କର ଗୋଟେ ସୁସ୍ଥ ସମାଜ ଗଠନରେ ଓଡ଼ିଶା ରାଜ୍ୟକୁ ଆଗେଇ ନେବାରେ ଆପଣମାନଙ୍କର ପ୍ରମୁଖ ଭୂମିକା ରହିଛି। ଆପଣ ସତ୍ୟର ସହିତ କାର୍ଯ୍ୟ କରନ୍ତୁ, ନ୍ୟାୟର ସହିତ କାର୍ଯ୍ୟ କରନ୍ତୁ, ନିର୍ଭୀକତାର ସହିତ ସମ୍ବାଦ ପରିବେଷଣ କରନ୍ତୁ। ଆପଣ ଆଜି ମାନେ ଆପଣ ଆଜି ମହାସଂଘ ଆଜି ଗଠନ କରିବାକୁ ଯାଉଛନ୍ତି। ଯେକୌଣସି ମହାସଂଘ ହଉ, ଯଦି ସତ୍ୟର ସହିତ, ଯଦି ନ୍ୟାୟର ସହିତ ଆପଣ ସେ ସଂଘ ପାଇଁ କାର୍ଯ୍ୟକ୍ରମ କରିବେ, ନିଶ୍ଚିତ ଭାବରେ ଏ ମହାସଂଘର ଭବିଷ୍ୟତ ବହୁତ ଉଜ୍ଜଳ। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣ ସତ୍ୟର ସହିତ ସାମ୍ବାଦିକତା କରନ୍ତୁ, ସତ୍ୟର ସହିତ ଆପଣ ଅନୁସନ୍ଧାନମୂଳକ ସମ୍ବାଦ ପରିବେଷଣ କରନ୍ତୁ। ନିଶ୍ଚିତ ଭାବରେ ଏ ମହାସଂଘ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆର ଭବିଷ୍ୟତ ଉଜ୍ଜଳ ହେବ। ତେଣୁ ମୋର ଅନୁରୋଧ, ଆଜି ଡିଜିଟାଲ ଯୁଗ ଆସିଛି, ଆଜି ଯୁବ ସମାଜ ସମସ୍ତେ ଡିଜିଟାଲ ଇଣ୍ଡିଆରେ ବୁଡ଼ି ରହିଛନ୍ତି। ତେଣୁ ଆପଣମାନେ ଯେଉଁ ଗ୍ରାମାଞ୍ଚଳରେ, ଯେଉଁ ରୁରାଲ ଅଞ୍ଚଳରେ ବା ଯେକୌଣସି ଅଞ୍ଚଳରେ ଆପଣ କାର୍ଯ୍ୟ କରନ୍ତି, ସଠିକ ଭାବରେ କାର୍ଯ୍ୟ କରନ୍ତୁ। ଏବଂ ମୋର ଆଉ ଗୋଟେ ଅନୁରୋଧ, ବହୁତ ଜାଗାରେ ଦେଖାଯାଉଛି, ଆମେ ବିଭିନ୍ନ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖୁଛୁ, ଟିଭିରେ ଦେଖୁଛୁ, ଗୋଟେ ଫେକ୍ ଡିଜିଟାଲ ମିଡ଼ିଆ ମାନେ ସାମ୍ବାଦିକ ମାନେ ଯାଉଛନ୍ତି, ବିଭିନ୍ନ ଲୋକଙ୍କୁ ଚାନ୍ଦା ମାଗୁଛନ୍ତି, ବଟେଇ ଆଦାୟ କରୁଛନ୍ତି, ବହୁ ଅନୈତିକ କାର୍ଯ୍ୟକ୍ରମ ମଧ୍ୟ ସମ୍ପୃକ୍ତ ଅଛନ୍ତି। ମୁଁ ଆପଣ ମହାଶୟଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ଖୋଜି ବାହାର କରନ୍ତୁ, ଆପଣ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାରଣ ଗୋଟେ ମହାସଂଘ, କାରଣ ଆପଣଙ୍କ ଉପରେ ଓଡ଼ିଶା ଜନସାଧାରଣ, ସାଧାରଣ ଜନତା ବହୁ ନିର୍ଭର କରୁଛି। ଆପଣଙ୍କ କାର୍ଯ୍ୟକ୍ରମ ଉପରେ, ଲୋକଙ୍କର ସମସ୍ୟା ସମାଧାନ ଉପରେ ମଧ୍ୟ ବହୁତ ନିର୍ଭର କରେ। ତେଣୁ ସେଭଳି ଲୋକଙ୍କୁ ମଧ୍ୟ ଆପଣ ମହାସଂଘକୁ ମୁଁ ଅନୁରୋଧ କରୁଛି, ସେଭଳି ଲୋକଙ୍କୁ ମଧ୍ୟ ବାହାର କରନ୍ତୁ ଯେଉଁମାନେ ପ୍ରକୃତ ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ଯେଉଁମାନେ ସତ୍ୟର ସହିତ, ନ୍ୟାୟର ସହିତ କାର୍ଯ୍ୟ କରୁଛନ୍ତି। ଆପଣ ଏ ମହାସଂଘରେ ସାମିଲ କରନ୍ତୁ ଏବଂ ଏ ମହାସଂଘକୁ ଆଗକୁ ନିଅନ୍ତୁ। ମୁଁ ଆପଣମାନଙ୍କୁ ଭରସା ଦେଉଛି, ଯେତେବେଳେ ଯେଉଁ ସମୟରେ ଆପଣମାନେ ଆପଣଙ୍କ ମହାସଂଘ ପାଇଁ ଯାହା ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖରେ ଠିଆ ହେବି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।